ସାଙ୍ଗମାନେ, ଆମେ ପୁରୀ ବାହାରିଲୁ ଆଉ ସାଙ୍ଗର ମୋର କ'ଣ ବାହାରିଲେ ତ। ସାଙ୍ଗମାନେ, ଜଗନ୍ନାଥ କତିକି ଆମେ ବାହାରିଲୁ, କିନ୍ତୁ ବାଟରେ ସବୁ ଷ୍ଟଲ୍ ପଡ଼ିଛି। ଏଇ ଦେଖନ୍ତୁ, ପାଣି, ବିସ୍କୁଟ, ଖାଇବା ପାଇଁ ସବୁ ଜିନିଷ ଦେଉଛନ୍ତି। ଏଇ ସାଙ୍ଗର ମୋର ଯାଉଛୁ ଆଉ ପୁରୀ ଦାଣ୍ଡରେ ପହଞ୍ଚିଲେ ଆପଣଙ୍କୁ ଦେଖାଇବୁ। ଯାହା କଣ୍ଟିନ୍ୟୁ 5-6 ଜଣ ଆମେ ଆସୁଥିଲୁ, ବର୍ତ୍ତମାନ ଆଉ କେହି ଆସୁନାହାନ୍ତି। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁଣୁ ନରେନ୍ଦ୍ରପୁର ଷ୍ଟାଣ୍ଡ ପାଖରେ ଗାଡ଼ି। ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଯାଇଛି, ଟିକେ ଟିକେ ବର୍ଷା।
ଯଦି ଭିଡ଼ କୋଉଠି ହେଲା, ଆମର ସେଇ ସ୍ମାର୍ଟ ବଜାର ଦେଖାଉନି? ଏୟାରଟେଲ।
ସାଙ୍ଗମାନେ, ପହଣ୍ଡି ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ବଳଭଦ୍ରଙ୍କର ପହଣ୍ଡି ଚାଲିଛି।
କଣ କି ଦେଖା।
ସାଙ୍ଗମାନେ, ଭିଡ଼ ଏଠି ପ୍ରବଳ, ଆମ୍ବୁଲାନ୍ସ ଯାଉଛି ଆଉଛି, ଲୋକ ଦର୍ଶନ କରୁଛନ୍ତି। ସାଙ୍ଗମାନେ, ଗୋଟେ ଭକ୍ତ ହନୁମାନ ବେଶରେ ଆସିଛନ୍ତି। ସାଙ୍ଗ, ଆମେ ଆସି ପହଞ୍ଚିଗଲ ସମୁଦ୍ର କୂଳ ପାଖରେ।
Sea beach.
Sea beach. ସାଙ୍ଗମାନେ, ସମୁଦ୍ର ଭ୍ୟୁ ବହୁତ ସୁନ୍ଦର, ଢେଉ ବି ବହୁତ ସ୍ଲୋ ଅଛି, ଏତେ ବହୁତ ସ୍ଲୋ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ପୁରୀ ଆଉ ଶ୍ରୀଗୁଣ୍ଡିଚା ରଥଯାତ୍ରା, ପ୍ରଭୁ ଦର୍ଶନ କରିବା ଆଉ ଦେଖିବା ଦିନମାନ ବ୍ଲଗ୍ରେ ଆଜି ସାଙ୍ଗମାନେ କ'ଣ ହେଉଛି। ସାଙ୍ଗମାନେ, ଆମେ ପୁରୀ ବାହାରିଲୁ ଆଉ ସାଙ୍ଗର ମୋର କ'ଣ ବାହାରିଲେ ତ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଆଜି ମୋ ସାଙ୍ଗର ମୋର ଆଉ ସାଗର ସାର୍ ମୁଁ ବାହାରିଲୁ ପୁରୀ। ଆଉ ଆମେ ଏଇଠି 5-6 ବର୍ଷ ହେଲା କଣ୍ଟିନ୍ୟୁ ଆମେ ପୁରୀ ଯାଉଛୁ। ନବକଳେବରଠୁ ନା, ନବକଳେବର ଠାରୁ କଣ୍ଟିନ୍ୟୁ ଆମେ ଯାଉଛୁ ପୁରୀ। ପ୍ରତି ଗୁଣ୍ଡିଚାରେ ଯାଉ, ସୁନାବେଶରେ ବି ଯାଉ, କିନ୍ତୁ ସୁନାବେଶରେ ତାକୁ ଟାଇମ୍ ହେଲେ ଯାଏ, ନହେଲେ ଯାଏନି, କିନ୍ତୁ ମୁଁ ଯାଏ। ବର୍ତ୍ତମାନ ଆସି ଆମେ ଭୁବନେଶ୍ୱର ଉତ୍ତରା ପାଖାପାଖି ହେଇଗଲୁଣୁ। ଭକ୍ତମାନେ ଯାଉଛନ୍ତି, ପାଗ କୋହଲିଆ କରିଛି, ଟିପି ଟିପି ଝିପି ଝିପି ବର୍ଷା ବି ଆରମ୍ଭ ହୋଇଯାଇଛି। ଜଗନ୍ନାଥ ଭକ୍ତଙ୍କ ମନ ଜାଣନ୍ତି, କାହିଁକିନା ଖରା ହେଲେ ଭକ୍ତ ଯାଇପାରିବ ନାହିଁ। ସାଙ୍ଗମାନେ, ଜଗନ୍ନାଥ କତିକି ଆମେ ବାହାରିଲୁ, କିନ୍ତୁ ବାଟରେ ସବୁ ଷ୍ଟଲ୍ ପଡ଼ିଛି। ଏଇ ଦେଖନ୍ତୁ, ପାଣି, ବିସ୍କୁଟ, ଖାଇବା ପାଇଁ ସବୁ ଜିନିଷ ଦେଉଛନ୍ତି। ଏଇ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଭଲରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଯାଉଛି ଆଉ ଜଗନ୍ନାଥ ଭକ୍ତମାନେ ସବୁ ପୁରା ସୁଅ ଭଳିଆ ଚାଲିଛନ୍ତି। ସାଙ୍ଗମାନେ, ବାଟ ସାରା ହୋର୍ଡ଼ିଂ ସବୁ ଲଗା ହେଇଛି ଜଗନ୍ନାଥଙ୍କର, ଯେହେତୁ ଆଜି ରଥଯାତ୍ରା ଅତି ସୁନ୍ଦର। ଆମେ ସାଙ୍ଗମାନେ ଉତ୍ତରା ଛକ ପାସ୍ କରିଗଲୁଣୁ। ଆଉ ଭକ୍ତମାନେ ସବୁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ପାଗ ଅତି ସୁନ୍ଦର, ପବନ ବି ବହୁତ ସୁନ୍ଦର ଦେଉଛି। ସାଙ୍ଗମାନେ, ଏଇଠି ବି ବାଟରେ ପାଣି ଆଉ ଖାଦ୍ୟପେୟ, ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ଦେଉଛନ୍ତି। ଏବେ ସାଙ୍ଗମାନେ ଟିକେ ନାସ୍ତା କରିବା, ଭୋକ କଲା, ସକାଳୁ କିଛି ଖିଆ ହେଇନି। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପୁରୀ ପାଖାପାଖି ପିପିଲିରେ ହେଇଗଲୁଣୁ। ବର୍ତ୍ତମାନ ଗନ୍ତବ୍ୟ ସ୍ଥାନକୁ ଯିବା। ଏଠି ଖାଇବା ପିଇବା ଦିଆହେଉଛି, ଲୋକ ଜାମ୍ ଅଛି ପ୍ରବଳ। କ'ଣ ସାଙ୍ଗ? ଜୟ ଜଗନ୍ନାଥ। ଏଠାରେ ଟାଟା ଗ୍ଲୁକୋ ଆଉ ସବୁ ଦେଉଛନ୍ତି ପାଣି ଫାଣି ବୋତଲ ପିଇବା ପାଇଁ। ଯାଉ, ଲୋକଙ୍କ ସେବା ବହୁତ ଭଲ କରୁଛନ୍ତି ସମସ୍ତେ, ଧନ୍ୟବାଦ ଏମିତି ସେବା କରୁଥିବାରୁ। ଆଉ ଲୋକ ଜାମ୍ ହେଇକି ସବୁ ପାଣି। ମାନେ ବର୍ତ୍ତମାନ ଆମେ ଆସି ମାଳତୀ ପାଟପୁର ବାହାରେ ପହଞ୍ଚିଗଲୁଣୁ, ଆଉ ପୁରୀ ଅଳ୍ପ ବାଟ।
ଏଇଠୁ 10 କିଲୋମିଟର। ସ୍ୱାଗତମ, welcome to Puri. ଏଇଠୁ 6 କିଲୋମିଟର। ଯାହା ହଉ, ସାଙ୍ଗର ମୋର 5-6 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛୁ। ଏ ବର୍ଷ ବାଟରେ ବହୁତ ସୁବିଧା, ପାଣି ଫାଣି ବି ଦେଉଛନ୍ତି, ଖାଇବା ପିଇବା ବ୍ୟବସ୍ଥା ବି ହେଉଛି ସାଙ୍ଗମାନେ। ଆଉ ପୁରୀ ରହିଲା 6 କିଲୋମିଟର। ଆପଣଙ୍କୁ ପହଞ୍ଚି ବଡ଼ଦାଣ୍ଡରୁ ଆପଣଙ୍କୁ ଭିଡ଼ିଓ ବି କରିବି। ବାଟରେ ମେଡ଼ିସିନ ବ୍ୟବସ୍ଥା ବି ଅଛି ନା ସାଙ୍ଗ? ସାଙ୍ଗର ମୋର ଯାଉଛୁ, ଆଉ ପୁରୀ ଦାଣ୍ଡରେ ପହଞ୍ଚିଲେ ଆପଣଙ୍କୁ ଦେଖାଇବୁ। ଯାହା କଣ୍ଟିନ୍ୟୁ 5-6 ଜଣ ଆମେ ଆସୁଥିଲୁ, ବର୍ତ୍ତମାନ ଆଉ କେହି ଆସୁନାହାନ୍ତି। ଆମେ 2 ଜଣ ବର୍ତ୍ତମାନ ଚାଲିଛୁ। ଆଉ ହାଇ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ନରେନ୍ଦ୍ରପୁର ପାଖରେ ଷ୍ଟାଣ୍ଡ ପାଖରେ। ଗାଡ଼ି ଥୋଇଦେଲୁ। ଲୋକ ସବୁ ଗାଧଉଛନ୍ତି, ଲୋକ ସବୁ ଜାମ୍ ରଥ ଦେଖିବା ପାଇଁ।
ଆଜ୍ଞା।
ସାଗର ଆସି ପହଞ୍ଚିଗଲା। ସାଗର ହେଲମେଟ୍ ଥୋଇଦେ। ସାଙ୍ଗମାନେ, ଆମେ ଆସି ବଡ଼ଦାଣ୍ଡ ପାଖରେ ପହଞ୍ଚିଗଲୁଣୁ। ଦେଖିବା ଚାଲନ୍ତୁ, କେତେ ଭିଡ଼, ପ୍ରବଳ ଭିଡ଼। ଲୋକ ବର୍ଷାକୁ ବି ଖାତିର କରୁନାହାନ୍ତି ନା। ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଯାଇଛି, ଟିକେ ଟିକେ ବର୍ଷା।
ଯଦି ଭିଡ଼ କୋଉଠି ହେଲା, ଆମର ସେ ସ୍ମାର୍ଟ ବଜାର ଦେଖାଉନି, ଏୟାରଟେଲ ଚିହ୍ନ, ସେଇଠିକି ଆସି ପହଞ୍ଚିବ ହେଲା।
ସାଙ୍ଗମାନେ, ବର୍ତ୍ତମାନ ଭିଡ଼, ବର୍ଷା ଷ୍ଟାର୍ଟ ହେଇଯାଇଛି ନା, ଆଉ ଭିଡ଼ ପ୍ରବଳ। ଏଠି ଶ୍ରୀମନ୍ଦିର ଦେଖାଗଲା ଆସ୍ତେ ଆସ୍ତେ। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାୟାର ବ୍ରିଗେଡ଼ ମାନେ ସବୁ ପାଣି ସ୍ପ୍ରେ କରନ୍ତି। ଯେହେତୁ ବର୍ଷା, ଭଗବାନ ପାଣି ସ୍ପ୍ରେ କରୁଛନ୍ତି, ପ୍ରଭୁ ଇନ୍ଦ୍ର। ଆଉ ପାଣି ସ୍ପ୍ରେ ହେଉନି, କିନ୍ତୁ ଗୁଳୁଗୁଳିଟା ହେଉଛି, ଯେଉଁଠି ଲୋକଙ୍କ ନିଶ୍ୱାସ ଆସେ।
ଏ ବାଲିରେ କେତେ ଏ ଅଧମ ଆଜି 31 ବର୍ଷ ହେଲା ମୁଁ ବାଲିରେ ରଥ ଟାଣିକି ଥିଲି। କେତେ କଷ୍ଟ, ଜଙ୍ଗଲ ପାହାଡ଼।
ସାଙ୍ଗମାନେ, ପହଣ୍ଡି ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ବଳଭଦ୍ରଙ୍କର ପହଣ୍ଡି ଚାଲିଛି।
କଣ କି ଦେଖା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଭିଡ଼ ଏଠି ପ୍ରବଳ, ଆମ୍ବୁଲାନ୍ସ ଯାଉଛି ଆଉଛି, ଲୋକ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସାଙ୍ଗ ମୋର ହଜି ଯାଇଛି ସାଗର, ଦେଖିବା କ'ଣ ହେଉଛି। ଆମ୍ବୁଲାନ୍ସ ଗାଡ଼ି ଲୋକଙ୍କୁ ନେବା ଆଣିବା କରୁଛି, ଯେଉଁମାନେ ବେହୋସ ହେଇଯାଉଛନ୍ତି। ସାଙ୍ଗମାନେ, ଆଜି ଅଜବ ଘଟଣା ଦେଖିଲି। ଗୋଟେ ମୁସଲମାନ ଭଉଣୀ ସେ ଜଗନ୍ନାଥଙ୍କୁ ଆଜି ପୂଜା କରୁଥିଲା ବଡ଼ ଦାଣ୍ଡରେ, ଅତି ଭାବବିହ୍ୱଳିତ ହେଇଯାଇଛି, ବହୁତ ଭଲ ଲାଗିଲା ସାଙ୍ଗମାନେ। ସାଙ୍ଗମାନେ, ଗୋଟେ ଭକ୍ତ ହନୁମାନ ବେଶରେ ଆସିଛନ୍ତି।
କୌଣସି ଭକ୍ତ ତଳେ ଥାଇ ରଥ ଉପରକୁ ନଡ଼ିଆ, ଫୁଲ, ତୁଳସୀ, ପଇସା ଇତ୍ୟାଦି ଫୋପାଡ଼ିବେ ନାହିଁ। ରଥ ଉପରେ ଥିବା ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ, ଆପଣମାନେ।
ସାଙ୍ଗମାନେ, ସମୁଦ୍ର କୂଳକୁ ଆମେ ଆସିଯାଇଥିଲୁ। ଭିଡ଼ ପ୍ରବଳ ଯେ ଅତି ପ୍ରବଳ। ସାଙ୍ଗମାନେ, ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଜି ଲୋକ ପ୍ରବଳ, ଯେହେତୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆଉ ପାଗ ବହୁତ ସୁନ୍ଦର ଦେଇଥିବାରୁ ଲୋକ ସବୁ ପଳେଇ ଆସିଛନ୍ତି। ସମୁଦ୍ର ପାଖ ଭିଡ଼, ଆମର ଏଠି ବି ଭିଡ଼, ଗୁଣ୍ଡିଚା ମନ୍ଦିର ଆଗରେ ବି ବହୁତ ଭିଡ଼। ବହୁ ପ୍ରକାର ଦୋକାନ ପଡ଼ିଛି ସାଙ୍ଗମାନେ। ସାଙ୍ଗ, ଆମେ ଆସି ପହଞ୍ଚିଗଲ ସମୁଦ୍ର କୂଳ ପାଖରେ।
Sea beach.
Sea beach. ଆମେ ତ ଆସି ଅଧା ବୁଢ଼ା ହେଲାଣି, ଆଉ କ'ଣ ଟୋକାଇ ଅଛ କ'ଣ?
ଟୋକା ହେଇକି ଅଛି।
ଅଛ?
ଟୋକା ହେଇକି ଅଛି।
ଅଛି ମନ ଟୋକା। ଆଉ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସମୁଦ୍ର ପାଖରେ। ବାପାରେ, ଲୋକ
ଅଛନ୍ତି, ରଥ ଟଣା ଲୋକ କାହାନ୍ତି?
ସବୁ ସବୁ ଯେ ବାବାରେ, କ'ଣ ଲୋକ! ଏଇଠି ଦେଖିବ ଯାତ୍ରା। ସାଙ୍ଗମାନେ, ସମୁଦ୍ର ଭ୍ୟୁ ବହୁତ ସୁନ୍ଦର, ଢେଉ ବି ବହୁତ ସ୍ଲୋ ଅଛି, ଏତେ ବହୁତ ସ୍ଲୋ ନାହିଁ। ଛୁଆ ସବୁ ଖେଳୁଛନ୍ତି, ମା ମାନେ ବି ଖେଳୁଛନ୍ତି। ଛୋଟ ଛୋଟ ଝିଅ ପିଲାମାନେ ସମୁଦ୍ର ଢେଉରେ ବହୁତ ମଜା ନେଉଛନ୍ତି। ଆମେ ବି ଦୁଇ ସାଙ୍ଗ ମଜା ନେଉଛୁ। ଏଇ ସାଗର ସାର୍ ଅଛନ୍ତି। ଏ ଆସିଗଲା, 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 ଢେଉ ଆସିଗଲା। ଆ ହା ହା, ମଜା ଲାଗିଗଲା। ଏଇ ଆସିଗଲା। ସାଙ୍ଗମାନେ, ସାନ ଭାଇଟି ଏଠି ପାନପତ୍ର ଆଙ୍କି ତା ଦେହରେ ଲେଖୁଛି ରାମ। ଏ ଭାଇଟି ବିହାରରୁ ଆସିଛନ୍ତି। ତାଙ୍କୁ ମୁଁ ପଚାରିକି ବୁଝୁଥିଲି ଆଉ ତାଙ୍କ କାରୁକାର୍ଯ୍ୟ ଅତି ସୁନ୍ଦର।
ଆଉ ଢେଉ ଆସୁଛି, ପାଖରୁ ପଳଉଛି, ଢେଉ ଆଉଛି, ପଳଉଛି। ଆଉ ରାମ ଲେଖା ସରିଲା ପରେ ଭାବୁଛି ଢେଉ ତାକୁ ଧୋଇ ନେବ ବୋଲି।
ଗାଡ଼ି ଚାବି ରଖିଛୁ?
कैंपा का जो पानी है उसका नाम क्या है?
10 ଟଙ୍କିଆ ଥଣ୍ଡା ଧରିକି ଜଟେଇ ଦେ ରେ ପୁଅ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।